ରାଜଧାନୀରେ ମହିଳା ସାମ୍ବାଦିକଙ୍କର ମୃତ୍ୟୁ ଘଟଣାରେ ସ୍ୱାମୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଧଉଳି ଥାନା ପୋଲିସ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି। ଶ୍ରୀଧରଙ୍କ ବିରୋଧରେ ମୃତ ମଧୁମିତା ପରିଡ଼ାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିବା ମଧୁମିତାଙ୍କର ମୃତଦେହ ଗତକାଲି ରାତିରେ ବାପୁଜୀନଗର ରେଳଧାରଣା ନିକଟରୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ।
ଯେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଧଉଳି ଥାନା ପୋଲିସ ଏବଂ ଶ୍ରୀଧର ଜେନାକୁ। ଦୋଷୀ ବୋଲି ଭାବୁଛ ନିଜକୁ? ଶ୍ରୀଧର, ଦୋଷୀ ବୋଲି ଭାବୁଛ ତମେ ନିଜକୁ? ଏୟାରଫୋର୍ସରେ ଚାକିରି କରିଛ, ସତ କଥା ତ କୁହ, ଦୋଷୀ ବୋଲି ଭାବୁଛ ତମେ? ଯଦି ଦେଖିବେ, ଶ୍ରୀଧର ଜେନାଙ୍କୁ ଗିରଫ କରାଯାଇଛି। ଧଉଳି ଥାନା ପୋଲିସ ଶ୍ରୀଧର ଜେନାଙ୍କୁ ଗିରଫ। ଧାରା ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଶ୍ରୀଧର ଜେନାକୁ କମିଶନରେଟ ପୋଲିସର ଧଉଳି ଥାନା ପୋଲିସ ବର୍ତ୍ତମାନ ବିଏନଏସ୍ ର ଧାରା 85, 118/1, 108, 316/5 ଗିରଫ କରିଛି। କାରଣ ପୂର୍ବରୁ
ବାପଘର ଲୋକଙ୍କର ଅଭିଯୋଗ ପରେ ସ୍ୱାମୀ ଶ୍ରୀଧର ଜେନାକୁ ଗିରଫ କରାଯାଇଛି। ପଚରାଉଚରା ପରେ ଗିରଫ କରିଛି ଧଉଳି ଥାନା ପୋଲିସ। ତା ସହିତ ଦେଢ଼ଶୁରଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ମୃତ ମଧୁମିତାଙ୍କର ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି ପରିବାର ଲୋକେ ଏବଂ କିଛିଦିନ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ଏବଂ ଥାନାରେ ଆପୋଷ ବୁଝାମଣା ହୋଇଥିଲା, ତାଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଘରକୁ ପଠାଯାଇଥିଲା। ତାର ଗୋଟିଏ ଦିନ ପରେ ମଧୁମିତାଙ୍କର ମୃତଦେହ ମିଳିଛି, ଯାହାକୁ ନେଇ ପରିବାରରେ ଅସନ୍ତୋଷ ରହିଛି ଏବଂ ସିଧାସଳଖ ଅଭିଯୋଗ କି ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଛନ୍ତି। ଦେଢ଼ଶୁରଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ତଦନ୍ତ ଏ ବାବଦରେ ଚାଲିଛି। ଡିଜିଟାଲ ଏଭିଡେନ୍ସ ତା ସହିତ ପରିବାର ଲୋକଙ୍କର ବୟାନ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉଛି। ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ମଧୁମିତାକୁ ବାଧ୍ୟ କରାଯାଇଛି ହୁଏତ ଆତ୍ମହତ୍ୟା କରିବା ପାଇଁ, ନହେଲେ ତାଙ୍କୁ ହତ୍ୟା କରାଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ଏବଂ ଶ୍ରୀଧରଙ୍କ ବିରୋଧରେ ମଧ୍ୟ ଅନେକ ସାଂଘାତିକ ଅଭିଯୋଗ ରହିଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ। କିନ୍ତୁ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳୁଛି କି ଅଭିଯୋଗ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଶ୍ରୀଧର ଜେନା, ମୃତ ମଧୁମିତାଙ୍କର ସ୍ୱାମୀ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଦେଢ଼ଶୁର ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି। ଚନ୍ଦନ ପାଇକରାୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, କଣ ବର୍ତ୍ତମାନ ଅପଡେଟ୍ ଏ ମାମଲାରେ? ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରାଗଲା, ତଦନ୍ତ ପରିସରଭୁକ୍ତ ଆଉ କାହା କାହାକୁ କରାଯାଉଛି? ଡିଜିଟାଲ ଏଭିଡେନ୍ସ ଆଧାରରେ କେମିତି ଇନଭେଷ୍ଟିଗେସନ ଆଗକୁ କରାଯିବ? ପରିବାର ଲୋକେ ପୁରା ନ୍ୟାୟର ଆଶା ରଖିଛନ୍ତି।
କିନ୍ତୁ ପରିବାର ଲୋକେ ପୁରା ନ୍ୟାୟରେ ଆଶା ରଖିଛନ୍ତି। ସେଇ ଅନୁସାରେ ଯଦି ଦେଖିବା, କମିଶନରେଟ ପୋଲିସର ଧଉଳି ଥାନାରେ ଆମେ ଯଦି ଦେଖିବା ଯେ କେସ୍ ହିଷ୍ଟ୍ରି ଅନୁସାରେ ଗତ ସୋମବାର ଦିନ ଏକ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଯୋଉ ଅଛନ୍ତି ଯିଏ ମୃତ୍ୟୁବରଣ କରିଛନ୍ତି ସାମ୍ବାଦିକା ଯିଏ ତିନୁ, ସିଏ ଫିନାଇଲ ପିଇ ଦେଇଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକୁ ନେଇକି ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଧଉଳି ଥାନାରେ ଗୋଟେ ଏଫଆଇଆର ଦିଆଯାଇଥିଲା। କାରଣ ଧଉଳି ଥାନା ଅଞ୍ଚଳ ଇନ୍ଦିରା କଲୋନୀରେ ତାଙ୍କ ପରିବାର ଲୋକେ ରୁହନ୍ତି ଏବଂ ସେ ପୋଲିସ ଯିଏ ଶ୍ରୀଧର ଜେନା ତାଙ୍କ ସ୍ୱାମୀ ଏବଂ ସାମ୍ବାଦିକାଙ୍କୁ ଡାକିକି ଏ ନେଇକି ଏକ ମିଳାମିଶା, ଅର୍ଥାତ୍ ଉଭୟଙ୍କ ଭିତରେ ଗୋଟିଏ ରାଜିନାମା କରାଇଥିଲା। ଉଭୟ ସେଠି ଯୋଉ ପୋଲିସ ଆଗରେ ମାନିବା ସହିତ ଏବଂ ଶ୍ରୀଧର ଜେନା ଯିଏ ସ୍ୱାମୀ ଏୟାରଫୋର୍ସରେ ଚାକିରି କରନ୍ତି, ସିଏ ମଧ୍ୟ ଏଠି ଅଣ୍ଡରଟେକିଂ ଲେଖିକି ପୋଲିସ ଆଗରେ ଯାଇଥିଲେ ଯେ ସ୍ୱାମୀ ସ୍ତ୍ରୀକୁ ଆଉ ଗାଳିମନ୍ଦ କରିବେ ନାହିଁ, ମାଡ଼ ମାରିବେ ନାହିଁ କିମ୍ବା ଅନ୍ୟ ଝିଅଙ୍କ ସହିତ ଯୋଉ ତାଙ୍କର ସମ୍ପର୍କ ଅଛି ସେ ସମ୍ପର୍କ ରହିବ ନାହିଁ ଏବଂ ଉଭୟ ସୁଖ ଶାନ୍ତିରେ ଚଳିବେ। କିନ୍ତୁ ଘଟଣାକୁ 24 ଘଣ୍ଟା ପୁରି ନାହିଁ, ପୁଣି ପୁନରାବୃତ୍ତି ହେଲା। ତାଙ୍କ ସ୍ୱାମୀ ପୁନର୍ବାର ସେଇଭଳି ଭାବେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ରହିଥିବା ତାଙ୍କ ସ୍ତ୍ରୀ, ଅର୍ଥାତ୍ ଯିଏ ମୃତ୍ୟୁବରଣ କରିଛନ୍ତି ସାମ୍ବାଦିକା, ସିଏ ଜାଣିବାକୁ ପାଇଲେ, ଯୋଉଥିପାଇଁ ନେଇକି ସେ ଶେଷ ଭିଡିଓ ଇନଷ୍ଟାଗ୍ରାମରେ ତାଙ୍କର ଛାଡିବା ସହିତ ସୋସିଆଲ ମିଡିଆ ଛାଡିବା ସହିତ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଧାରା ବିଏନଏସ୍ ଧାରା ଅନୁସାରେ ଆମେ ଯଦି ଦେଖିବା, ଯେ କଲପେବଲ ଟୁ ହୋମିସାଇଡ, ଯୋଉ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା, ମାନସିକ ଶାରୀରିକ ନିର୍ଯାତନା ଦେବା, ଏ ଧାରାରେ ଯେହେତୁ ବର୍ତ୍ତମାନ ଇଏ ସମ୍ପୃକ୍ତ ମାମଲାଟି ଆସୁଛି, ତେଣୁ ମୂଳ ଯୋଉଠି ଏଫଆଇଆର ହେଇଥିଲା ଧଉଳି ଥାନାରେ, ଯୋଉଭଳି ଭାବେ ପୂର୍ବରୁ ଏଫଆଇଆର ହେଇଥିଲା, ତେଣୁ ସେଇ ମାମଲାକୁ ଆଧାର କରିକି ଇଏ କେସଟି ସମ୍ପୂର୍ଣ୍ଣ ଭାବେ ଧଉଳି ଥାନାକୁ ସିଫ୍ଟ କରାଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଯେହେତୁ ରେଳ ଧାରଣାରୁ ଡେଡ ବଡି ମିଳିଥିଲା, ସେଠି ଗୋଟିଏ ୟୁଡି କେସ୍ କରାଯାଇଛି ଜିଆରପିରେ ଏବଂ ଧଉଳି ଥାନା ଜିଆରପି ଥାନା ମିଳିତ ଭାବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ପୋଷ୍ଟମର୍ଟମ କରାଯାଉଛି ଏବଂ ଅପରପକ୍ଷରେ ତାଙ୍କ ପରିବାରଙ୍କ ଠାରୁ ଏକ ସାନି ଏତଲା ଗ୍ରହଣ କରିବା ସହିତ ଧଉଳି ଥାନାରେ ମାମଲା ରୁଜୁ କରାଯିବା ସହିତ ଯିଏ ଅଭିଯୁକ୍ତ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାଙ୍କୁ ଗିରଫ କରାଯାଇଛି, ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ଶ୍ରୀଧର ଜେନାଙ୍କର ଭାଇ ସମ୍ପୃକ୍ତ ଥିବା ତାଙ୍କ ପରିବାର ପକ୍ଷରୁ ଯେହେତୁ ଦର୍ଶାଯାଇଛି, ତାଙ୍କୁ ମଧ୍ୟ
ଚନ୍ଦନ, ଯଦିଓ ଶ୍ରୀଧର ଜେନାଙ୍କ ଭାଇ ମଧ୍ୟ ସେ ସମୟରେ ସେଠାରେ ଉପସ୍ଥିତ ଥିଲେ, ତ ଭାଇଙ୍କୁ ବି ପଚରାଉଚରା କରାଯାଉଛି। ଯେତେବେଳେ ଆପୋଷ ବୁଝାମଣା ହୋଇଥିଲା ତା ପୂର୍ବରୁ ଏବଂ ସେମାନେ ପୁଣି ଥରେ ଘରକୁ ଫେରିଥିଲେ, ପୁଣି ଥରେ ପରିବାର ଆଗକୁ ନେବେ ବୋଲି ନିଷ୍ପତ୍ତି ନେଇଥିଲେ, ତ ଆତ୍ମହତ୍ୟା ପର୍ଯ୍ୟନ୍ତ ପୁଣି କଣ ପାଇଁ କଥା ଗଲା, କଣ ପାଇଁ ପୁଣି ଅସନ୍ତୋଷ ହେଲା, ସେ ବାବଦରେ ପୋଲିସ କଣ କହୁଛି, କଣ ତାଙ୍କର ଭାଇ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ମାମଲାରୁ ଜଣାପଡିଛି, ଯାହା ପୋଲିସ ବର୍ତ୍ତମାନ ପ୍ରମାଣ ପାଇଛି, ଥାନାରୁ ଯିବା ପରେ ପୁଣି ଥରେ ଶ୍ରୀଧର ଜେନା ଯିଏ ତାଙ୍କ ସ୍ୱାମୀ, ସିଏ ପୁଣି ଥରେ ଅକଥନୀୟ ଅତ୍ୟାଚାର ଦେଇଥିଲେ ଏବଂ ଗୋଟିଏ ଡିଭୋର୍ସ ପେପର ସଜାଡିକି ରଖିଥିଲେ, ଯୋଉ ଡିଭୋର୍ସ ପେପରଟି ସାମ୍ବାଦିକା ଯିଏ ତାଙ୍କର ସ୍ତ୍ରୀ ଯିଏ ଆତ୍ମହତ୍ୟା କଲେ ଚିନୁ, ସିଏ ସେଗୁଟିକୁ ଦେଖିଦେଇଥିଲେ ଏବଂ ଯାହାକୁ ନେଇକି ପୁନର୍ବାର ଉଭୟଙ୍କ ଭିତରେ ଝଗଡା ହେଇଥିଲା। କାରଣ ଇଏ ଅଭ୍ୟାସଗତ ଭାବେ ଶ୍ରୀଧର ଜେନା ଜଣକୁ ପୂର୍ବରୁ ଡିଭୋର୍ସ ଦେଇଛନ୍ତି ଏବଂ ଚିନୁକୁ ବିବାହ କରିଥିଲେ ଗତ ମାର୍ଚ୍ଚ 1 ତାରିଖରେ ଏବଂ ଅପରପକ୍ଷରେ ଆଉ ଜଣଙ୍କ ସହିତ ତାଙ୍କ ଗାଁରେ ମଧ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଅନ୍ୟ ଝିଅମାନଙ୍କ ସହିତ ମଧ୍ୟ ଯୋଉ ରହିଛି ସୋସିଆଲ ମିଡିଆ ମାଧ୍ୟମରେ ଚାଟ୍ କରୁଛନ୍ତି, ବିଭିନ୍ନ ବାର୍ତ୍ତାଳାପ କରୁଛନ୍ତି ରାତି ରାତି ଭରି। ଏବଂ ଇଏ ସବୁ କଥାକୁ ନେଇକି ଯେତେବେଳେ ଥାନାରେ ମୀମାଂସା ହେଇଥିଲା, ତାପରେ ଭାବିଥିଲେ ସାମ୍ବାଦିକା ଜଣକ ଯେ ତାଙ୍କ ସ୍ୱାମୀ ବଦଳିଯିବେ ବୋଲି, କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ ଭଳି ସିଏ ଯଦି ଯେତେବେଳେ ଯାଇକି ଘରେ ପହଞ୍ଚିଥିଲେ, ତାଙ୍କର ପ୍ରକୃତି ସେଇଭଳି ଭାବେ, ସ୍ୱଭାବ ସେଇଭଳି ଭାବେ ପୁଣି ଉଜାଗର ହେଇଥିଲା। ପୁଣି ସେଇ ଯୋଉ ମହିଳାଙ୍କ ସହିତ ତାଙ୍କ ଗାଁରେ ଭଞ୍ଜନଗର ଏରିଆରେ ତାଙ୍କ ମହିଳାଙ୍କ ସହିତ ଯୋଉ ସମ୍ପର୍କରେ ରହିଥିଲେ, ସେଇ ସମ୍ପର୍କ ଭିତରେ ସିଏ ପୁଣି ଥରେ ସେ ମହିଳାଙ୍କ ସମ୍ପର୍କକୁ ଆସିଥିଲେ, ଯାହାର ପ୍ରମାଣ ପାଇଥିଲେ ଯୋଉ ରହିଛନ୍ତି ମୃତ ସାମ୍ବାଦିକା ଯିଏ ରହିଛନ୍ତି ଚିନୁ। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ତାପରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ବଚସା ହେଇଥିଲା, ଯୋଉଥିରେ ତାଙ୍କ ସ୍ୱାମୀ ଉତ୍କ୍ଷିପ୍ତ ହେଇ ଚିନୁକୁ ମଧ୍ୟ ଡିଭୋର୍ସ ଦେବେ ବୋଲି ପେପର ସଜାଡିକି ରଖିଥିବା ତାଙ୍କୁ କହିଥିଲେ। ଯୋଉଥିପାଇଁ ଆମେ ଯଦି ଦେଖିବା ଯେ ଶେଷ ଭିଡିଓରେ ସେ ବାରମ୍ବାର ହାତ ଯୋଡିକି ନିବେଦନ କରୁଛନ୍ତି ଯେ ଭୁଲ ହେଇଯାଇଛି, ଯାହା ହେଇଛି ଆମ ଭିତରେ ମିଳାମିଶା କରି ଆମେ ସଂସାର ଗଢି ନେବା, କିନ୍ତୁ ସେ ସଂସାର ଆଉ ରହିଲା ନାହିଁ। ଏଇଥିପାଇଁ ଯେ ଯୋଉଭଳି ଭାବେ ତାଙ୍କର ପୂର୍ବରୁ ଅଭ୍ୟାସ ରହିଥିଲା ଯେ ଝିଅଙ୍କ ସହିତ ଖେଳିବା।
ଚନ୍ଦନ, ବର୍ତ୍ତମାନ ଶ୍ରୀଧର ଜେନାଙ୍କୁ ଗିରଫ କରାଯାଇଛି ଏବଂ ପରିବାର ଲୋକଙ୍କର ପୂର୍ଣ୍ଣ ଆଶା ରହିଛି କି ସେମାନଙ୍କୁ ନ୍ୟାୟ ମିଳିବ, କାହିଁକିନା ଶ୍ରୀଧର ଜେନା ହିଁ ତାଙ୍କୁ ପ୍ରବର୍ତ୍ତାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।